ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି। ଏସଡିଏସ୍ ହେଉଛି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ରେଡ୍ କରିଡର। ସମ୍ବଲପୁର ସୁବର୍ଣ୍ଣପୁର ସୀମାଞ୍ଚଳରେ ମାଓ ଗତିବିଧି ଏବଂ ପୁରା ନଜର ରଖାଯାଇଛି। ବଡ଼ କଥା ହେଉଛି କି ବଡ଼ମାଳ ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଗତିବିଧି ମଧ୍ୟ ସାମ୍ନାକୁ ଆସିଛି। ମାଓ ଗତିବିଧିର ସୂଚନା ପରେ କମ୍ବିଂ ଅପରେସନକୁ ସେଠାରେ ଜୋରଦାର କରାଯାଇଛି। ଅର୍ଦ୍ଧସାମରିକ ବାହିନୀ, ଡିଭିଏଫ୍ ଏବଂ ଏସ୍ଓଜି ଯବାନ ମିଳିତ ଭାବରେ ଅପରେସନକୁ ଜୋରଦାର କରିଛନ୍ତି। ଡ୍ରୋନ୍ କ୍ୟାମେରା ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ଛତିଶଗଡ଼ ଆନ୍ଧ୍ରରୁ ଶତାଧିକ ମାଓବାଦୀ କୁହାଯାଉଛନ୍ତି କି ଖସି ଆସିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନକୁ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମିଳିତ ଭାବରେ ଚାଲିଛି ସର୍ଚ୍ଚ ଅପରେସନ। ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି ବଢ଼ିଥିବାର ସୂଚନା, ତାକୁ ଆଖି ଆଗରେ ରଖି ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ଏବଂ ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି ସାମ୍ନାକୁ ଆସିଛି। ଏବଂ ଆପଣ ଜାଣନ୍ତି, ଏସଡିଏସ୍ ହେଉଛି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଏ ରେଡ୍ କରିଡରରେ ଯାହା ଗୁଇନ୍ଦା ବିଭାଗରୁ ସୂଚନା ଆସୁଛି କି ଏହି ସବୁ ସ୍ଥାନରେ ପୁରା ମାଓବାଦୀଙ୍କ ଗତିବିଧି ବଢ଼ିଛି। ସମ୍ବଲପୁର ସୁବର୍ଣ୍ଣପୁର ସୀମାଞ୍ଚଳରେ ମାଓ ଗତିବିଧି ରହିଛି ଏବଂ ବଡ଼ମାଳ ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଗତିବିଧି ନେଇ ଗୁଇନ୍ଦା ବିଭାଗରୁ ସୂଚନା ମିଳିବା ପରେ କମ୍ବିଂ ଅପରେସନକୁ ସେଠି ଗ୍ରାଉଣ୍ଡରେ ଜୋରଦାର କରାଯାଇଛି। ମାଓ ଗତିବିଧିର ସୂଚନା ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତ ମିଳିତ ଭାବରେ ଚାଲିଛି ସେଠାରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ସେଠି ଚାଲିଛି। ଅର୍ଦ୍ଧସାମରିକ ବାହିନୀ, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ପକ୍ଷରୁ ଚାଲିଛି ପୁରା ଜୋରଦାର ଅପରେସନ। ଡ୍ରୋନ୍ କ୍ୟାମେରା ସହାୟତାରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ଛତିଶଗଡ଼ ଆନ୍ଧ୍ରରୁ ଶତାଧିକ ମାଓବାଦୀ କୁହାଯାଉଛି କି ଖସି ପଳାଇ ଆସିଛନ୍ତି। ଆପଣ ଜାଣନ୍ତି, ଛତିଶଗଡ଼ ଆନ୍ଧ୍ର ସୀମାରେ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜୋରଦାର ଚାଲିଛି ଏବଂ ସେଥିପାଇଁ ସେମାନେ ଏହି ସ୍ଥାନକୁ ସୁରକ୍ଷିତ ମନେ କରିକି ଚାଲି ଆସିଛନ୍ତି। ଏବଂ କୁହାଯାଉଛି, ଗୁଇନ୍ଦା ବିଭାଗରୁ ଯେଉଁ ସୂଚନା ମିଳୁଛି, ଶତାଧିକ ଲାଲ ବାହିନୀ ସେମାନେ ଲୁଚି ପଳେଇ ଆସିଛନ୍ତି ଛତିଶଗଡ଼ ଆନ୍ଧ୍ରରୁ ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ ଏସଡିଏସ୍ ରେଡ୍ କରିଡରରେ। ଖବରରୁ ଏସଡିଏସ୍ ରେଡ୍ କରିଡରରେ ମାଓ ଗତିବିଧି। ଏସଡିଏସ୍ ହେଉଛି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ରେଡ୍ କରିଡର। ସମ୍ବଲପୁର ସୁବର୍ଣ୍ଣପୁର ସୀମାଞ୍ଚଳରେ ମାଓ ଗତିବିଧି ଏବଂ ପୁରା ନଜର ରଖାଯାଇଛି। ବଡ଼ କଥା ହେଉଛି କି ବଡ଼ମାଳ ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଗତିବିଧି ମଧ୍ୟ ସାମ୍ନାକୁ ଆସିଛି। ମାଓ ଗତିବିଧିର ସୂଚନା ପରେ କମ୍ବିଂ ଅପରେସନକୁ ସେଠାରେ ଜୋରଦାର କରାଯାଇଛି। ଅର୍ଦ୍ଧସାମରିକ ବାହିନୀ, ଡିଭିଏଫ୍ ଏବଂ ଏସ୍ଓଜି ଯବାନ ମିଳିତ ଭାବରେ।